ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଯେ ଆପଣ ଜାଣିଥିବେ ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ଯେଉଁଟାକି ଆପଣ ଜୈବ ପୁଞ୍ଜ ମାଧ୍ୟମରେ ଆପଣ ମାଛ ଚାଷ, ସେଇଟା ଆପଣ କିପରି କରିବେ, ଆପଣଙ୍କ ୟା ବାବଦରେ ଆମ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ ଦେଖିପାରିବେ। ତ ସେ ବାବଦରେ ଭାବିଲୁ ଆପଣଙ୍କୁ ଆଉ ଥରେ ଆମର ଜଣେ ବାୟୋଫ୍ଲକ୍ ବାବଦରେ ଏବେ ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ କିପରି ଆପଣ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରାଯାଏ। ତ ସେ ବାବଦରେ ଆମେ ଆଜି ଗୋଟେ ପୁଙ୍ଖାନୁପୁଙ୍ଖ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛୁ ଯେ ଆପଣ କିପରି ଆପଣ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରିବେ ଏବଂ ତା ସହିତ 2023-24ରେ ଆପଣଙ୍କ କ'ଣ ଅଛି ସବସିଡ଼ି, ଯେ ଆପଣ ଚାହୁଁଛନ୍ତି ଆପଣ ମାଛ ଚାଷ କରିବା ପାଇଁ, ତାର ସବସିଡ଼ି ଆପଣଙ୍କର କେତେ ସବସିଡ଼ି ଅଛି ଆପଣଙ୍କର ଜେନେରାଲ ପାଇଁ ଆଉ SC ପାଇଁ ଆପଣ କ'ଣ କ'ଣ ସବସିଡ଼ି ଅଛି, ତାର ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଆମକୁ କହିବେ। ତ ସେହିପରି ଭାବେ ଆମେ ଆସିକି ଆମର ଜଣେ ଯାଇ ବାୟୋଫ୍ଲକର ଟ୍ରେନର ଅଛନ୍ତି, ସେ ଯେ ମାଛ ଚାଷ କରାଉଛନ୍ତି ଏବଂ ଅଲ୍ ଓଡ଼ିଶା ସେ ଯାଉଛନ୍ତି, ଆପଣଙ୍କର ମାଛ ଚାଷ ଯେଉଁମାନେ କରିବେ ବାୟୋଫ୍ଲକ୍ ମାଧ୍ୟମରେ ସେ ସବୁ ଟ୍ରେନିଂ ଦେଉଛନ୍ତି। ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ। ଆମ ଶିଳ ପାଇଁ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦର୍ଶକମାନେ ପରିଚୟ ଦେଇଛନ୍ତି।
ମୋ ନାଁ ସଞ୍ଜୟ କୁମାର ଦାସ, ବାଲେଶ୍ୱର ରେମୁଣା ବ୍ଲକ, କାକବରୀ ଗ୍ରାମ। ଆଉ ମୋ ଫାର୍ମ ନାଁ ହେଉଛି SK Biofloc and All Farming Channel, ବା ମୋର ଯେଉଁ ଖୁଦ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି SK Biofloc and All Farming Channel ନାଁରେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ପାଇଯିବେ ଆପଣ ସବୁ।
ଆଚ୍ଛା ଭାଇ, ଆମେ ତ ଆଗରୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ବାୟୋଫ୍ଲକରେ ଗୁଡ଼ାଏ ଭିଡ଼ିଓ ପକାଇଛୁ। ତ ସେପରି ଭାବରେ ଏବେ ଯେଉଁ ଆମର ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନେ ଜାଣିନାହାନ୍ତି ସେ କିପରି ଭାବରେ ସେ ଚାହୁଁଛନ୍ତି ମାଛ ଚାଷ କରିବା ପାଇଁ, ଜୈବ ପୁଞ୍ଜ ବା ବାୟୋଫ୍ଲକ୍ ମାଧ୍ୟମରେ କରିବା ପାଇଁ ଇଣ୍ଟରେଷ୍ଟ ହେଉଛନ୍ତି କି ଜାଣି କରିପାରୁନାହାନ୍ତି। ସେ ବାବଦରେ ଆପଣମାନେ ତାଙ୍କୁ କୁହନ୍ତୁ ସେ କିପରି ମାଛ ଚାଷ କରିବେ ଏବଂ ତା ସହିତ ଯଦି ନୂଆ ଜଣେ ମାଛ ଚାଷ କରିବ, ତାର ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ସୁବିଧା ସୁଯୋଗ ଅଛି, ତ ସେ ଉପରେ ଆମେ ଆମ ଦର୍ଶକମାନଙ୍କ ମଧ୍ୟରେ କୁହନ୍ତୁ।
ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଥିବେ ଯେଉଁ ବାୟୋଫ୍ଲକ୍ ଜୈବିକ ମାଛ ଚାଷ ବାଇକ୍ ଆପଣଙ୍କର କମ୍ ଜାଗାରେ ଅଧିକା ପ୍ରଡ଼କ୍ସନ୍ କରିପାରିବେ। ତ ଆ ବାବଦରେ ଆପଣଙ୍କର ବହୁତ ଭଲ ପ୍ରଫିଟେବୁଲ୍ ମାଛ ଚାଷ ଇଏ, ଯାଇକି ଆପଣଙ୍କର ଯେଉଁ ନ୍ୟୁ ଜେନେରେସନ୍ ବା ଯୁବପିଢ଼ି ଯେଉଁ ବେକାରୀ ସମସ୍ୟା ହେଇକି ବୁଲୁଛନ୍ତି ବୋଲି କହୁଛନ୍ତି, ତ ଏଠି ଆପଣଙ୍କର କିଛି ସ୍ୱଳ୍ପ ଯେଉଁ ମାନେ ବିନିଯୋଗ କରିବା, ଅର୍ଥ ବିନିଯୋଗ କରିକି ଆପଣ ଆରାମସେ ଚାଷ ଆରମ୍ଭ କରିପାରିବେ। ତ ଆମର ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ପାଇଁ ରହୁଛି, ଯାହାକି ଆମର ତାରପଲ ଟାଙ୍କି ଯେଉଁଟା ରହୁଛି, ସେ ଫୋର୍ ଡାୟାର ଯେଉଁଟା ରହୁଛି, 2ଟା ଟାଙ୍କିରେ 1.5 ଲକ୍ଷ ଟଙ୍କା ବା 4ଟା ଟାଙ୍କିରେ ଆଉ ରହୁଛି 3.5 ଲକ୍ଷ ଟଙ୍କା, 6ଟା ଟାଙ୍କିରେ ରହୁଛି ଆପଣଙ୍କର 4.5 ଲକ୍ଷ ଟଙ୍କା, ବା ଆପଣଙ୍କର 7ଟା ଟାଙ୍କିରେ PMSYରେ ରହୁଛି, ପ୍ରଧାନମନ୍ତ୍ରୀ ମୁଖ୍ୟ ମାନେ ମତ୍ସ୍ୟ ଯୋଜନା ଯେଉଁଟା ରହୁଛି, 7ଟା ଟାଙ୍କିରେ 7 ଲକ୍ଷ ଟଙ୍କା, 25ଟା ଟାଙ୍କିରେ 25 ଲକ୍ଷ ଟଙ୍କା, 50ଟା ଟାଙ୍କିରେ 50 ଲକ୍ଷ ଟଙ୍କା ପ୍ରୋଜେକ୍ଟ ରହୁଛି। ବା ଆପଣ ଚାହିଁଲେ ବି ସିମେଣ୍ଟ ଟାଙ୍କି ବି କରିପାରିବେ। ସିମେଣ୍ଟ ଟାଙ୍କିର ଆପଣଙ୍କ 2ଟା ଟାଙ୍କିରେ ରହୁଛି 2 ଲକ୍ଷ ଟଙ୍କା, 4ଟା ଟାଙ୍କିରେ ରହୁଛି 4 ଲକ୍ଷ ଟଙ୍କା, 6ଟା ଟାଙ୍କିରେ ରହୁଛି ଆପଣଙ୍କ 6 ଲକ୍ଷ ଟଙ୍କା। ତାପରେ ବଗେରା ବଗେରା ଆପଣଙ୍କର ଅଛି, ଆହୁରି ଅଧିକା ଟାଙ୍କି ଅଛି। ତ ଏଥିରୁ ଆପଣଙ୍କର କ୍ୟାଟେଗୋରୀକି ନେଇକି ସେ ସବସିଡ଼ି ଦେଉଛି। ତ ଆପଣ ଯଦି
ଭାଇ, ଆମେ ତ ସେଇଟା ଆପଣଙ୍କ ମାନେ ପର ମୁହୂର୍ତ୍ତରେ କହିବେ। ତେଣୁ ପ୍ରଥମେ ଆମେ ଯେଉଁ ପଚାରିବା, ଆପଣ ଯେଉଁ ଚାହିଁବ ଯେ ମାଛ ଚାଷ କରିବ, ତାର ଯେଉଁ ବାୟୋଫ୍ଲକ୍, ସେଇଟା କି ବାୟୋଫ୍ଲକ୍ ମାଧ୍ୟମରେ କିପରି ମାଛ ଚାଷ କରିବ, ସେଇଟା ପରେ ଆପଣ କହିବେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସବସିଡ଼ି। ସେଇଟା ଆପଣ କୁହନ୍ତୁ କିପରି ତାର କେତେ କ'ଣ ଜାଗା ରହିବ, ତାର ସ୍କୋୟାର ଫୁଟ, ସେ ଆପଣ ସିମେଣ୍ଟ ଟାଙ୍କି କରିବେ ଆପଣଙ୍କ ବା ଆପଣଙ୍କର ଟାର୍ପିନ୍ ଲାଗିବ, ସେଇଟା କୁହନ୍ତୁ।
ଦେଖନ୍ତୁ, ଯଦି ଆପଣ କରିବେ ତ ତାରପଲ ଟାଙ୍କି ବି କରିପାରିବେ, ସିମେଣ୍ଟ ଟାଙ୍କି ବି କରିପାରିବେ। ଆକୁ ଆପଣ ଯଦି ସବୁ ଆର ସବୁ ଟାଙ୍କିର ସାଇଜ୍, ୱାଟର ଭଲ୍ୟୁସନ୍ ଅଲଗା ଅଲଗା ଅଛି। 4 ଡାଇମିଟର, 4 ଡାଇମିଟର, 5 ଡାଇମିଟର ଅଛି। ତ 4 ଡାଇମିଟର ହେଉଛି 15,000 ଲିଟର ଟାଙ୍କି, 13 ଫୁଟ ବାଇ 13 ଫୁଟ ବା ମଝି ମିଡ଼ିଲରୁ 6 ଫୁଟ 5 ଇଞ୍ଚରେ ରାଉଣ୍ଡିଂ କରିକି ଆପଣ ଚାଷ ଆରମ୍ଭ କରିପାରିବେ 15,000 ଲିଟରରେ, ବା ଆପଣଙ୍କର 8 ଫୁଟ 9 ଇଞ୍ଚରେ ଆପଣ ରାଉଣ୍ଡିଂ କରିକି 25,000 ଲିଟର ବାଲା କରିପାରିବେ। ତାପରେ ଆପଣଙ୍କର 50,000 ଲିଟର ବାଲା ବି ଅଛନ୍ତି। ଏଇଟା ସବୁ ଆପଣ ଆରାମସେ କରିପାରିବେ।
ତାର ଯେଉଁ ସିମେଣ୍ଟ ଟାଙ୍କିରେ ଯେଉଁଟା କରିବ, ତାର ଧର ଟୋଟାଲ ଗୋଲେଇଟା ଟୋଟାଲ କେତେ ସ୍କୋୟାର ଫୁଟ ରହୁଥିବ?
ଦେଖନ୍ତୁ, ଗୁଲେଟା ଆପଣ ଯଦି ସିମେଣ୍ଟ ଟାଙ୍କିରେ କରୁଛନ୍ତି, ଆପଣଙ୍କର ସ୍କୋୟାର ବାଲା କରିକି ବି ଖାଲି କୋଣ ଗୁଡ଼ାକ ବି ବୁଲେଇ ଦେଇପାରିବେ। ଧର ମନେକର କିଏ 15,000 ଲିଟର କଲା, ତାହେଲେ 12 ଫୁଟରେ ଆପଣଙ୍କର 15 ଫୁଟ ସାଇଜ୍ରେ କରିଦେଲେ ବି ଆପଣଙ୍କର 15,000 ଲିଟର କାପାସିଟି ପଳେଇ ଆସୁଛି। ବା କିଏ ଆପଣଙ୍କର 30,000 ଲିଟର ଟାଙ୍କି କରିବା ପାଇଁ ଚାହୁଁଛି, ସେ ତାହେଲେ 20 ଫୁଟ ଲମ୍ବା 15 ଫୁଟ ଓସାର କରିଦେଲେ ବି 30,000 ଲିଟର କାପାସିଟି ପାଖାପାଖି ପଳେଇ ଆସିବ। ତ ଏଇଟା ତାର ଗୋଟେ ୱାଟର ଭଲ୍ୟୁସନ୍ ଅଛି। ଫାର୍ମର ଆମକୁ ଡାଇରେକ୍ଟ ପଚାରିଲେ ଆମେ ତାଙ୍କୁ ପ୍ରାୟ ମ୍ୟାପ୍ରେ ଆମେ ତାଙ୍କୁ ବତେଇ ଦେଉଛେ, ସବୁ କିଛି କରିଦେଉଛେ।
ଏଇଠି କାହିଁ ମୁଁ ପଚାରିଲି ଭାଇକି, ତ ପ୍ରାୟତଃ ସକାଳେ ଆମକୁ ମାନେ କଲ୍ କରୁଛନ୍ତି ଯେ ଆମେ ଚାହୁଁଛୁ, କିନ୍ତୁ ମାନେ ଆମକୁ ସେ ଡାଇରେକ୍ଟ ମାନେ କଲ୍ କରୁଛନ୍ତି ଯେ କେତେ ସ୍କୋୟାର ଫୁଟ ହେବା ଦରକାର। ତ ସେ ଭାବରେ ଆପଣ ଭାଇ ଆମକୁ ପୁରା କ୍ଲିୟର ଆପଣ ବତେଇଦେଲେ। ନିହାତି ଆପଣଙ୍କର କହିଲେ ଆପଣଙ୍କର 13, ଆପଣ କେତେ କହିଲେ?
ମିନିମମ୍ଟା 4 ଡାଇମିଟର ହିଁ ଆରମ୍ଭ ହେବ, 4 ମିଟର।
4 ମିଟର ହିଁ ଆରମ୍ଭ ହେବ।
ଆରମ୍ଭ ହେବ। ତ ଆପଣ ଯେତେ ବଡ଼ ଟାଙ୍କି ଆପଣ କରିପାରିବେ।
ଆଉ ଏବେ ଆପଣ ସେ କ'ଣ ଅଛି ଯେଉଁ ତାର ସବସିଡ଼ି ବାବଦରେ ଏଠି ଆଲୋଚନା କରନ୍ତୁ।
ସବସିଡ଼ି ଦେଖନ୍ତୁ, ସବସିଡ଼ି ଆପଣଙ୍କୁ ମୁଁ କହିଦେଲି, ସିମେଣ୍ଟ ଟାଙ୍କିର ବି ରହୁଛି, ଦୁଇଟା ଟାଙ୍କିର 2 ଲକ୍ଷ, ଚାରିଟା ଟାଙ୍କିର କଲେ 4 ଲକ୍ଷ ଟଙ୍କା, ପାଞ୍ଚଟା ଟାଙ୍କି ନା ଛଅଟା ଟାଙ୍କିର କଲେ 6 ଲକ୍ଷ ଟଙ୍କା ସିମେଣ୍ଟ ଟାଙ୍କିର ରହୁଛି। ତାରପଲ ଟାଙ୍କିର ହେଉଛି, ଦୁଇଟା ଟାଙ୍କିର ହେଉଛି 1.5 ଲକ୍ଷ, ତିନିଟା ଟାଙ୍କିର 3 ଲକ୍ଷ, ନା ଚାରିଟା ଟାଙ୍କିର 3 ଲକ୍ଷ, ଛଅଟା ଟାଙ୍କିରେ ଆପଣଙ୍କର ରହୁଛି 4.5 ଲକ୍ଷ ଟଙ୍କା। ଏଗୁଡ଼ାରେ ଆପଣ 60%, 40% ରହୁଛି, କ୍ୟାଟେଗୋରୀ ୱାଇଜ୍ ରହୁଛି। SC, ST, women's ହେଇଥିଲେ, ଜାତି ଅନୁଜାତି ଆଉ ମହିଳା ଲୋକ ହେଇଥିଲେ ଆପଣଙ୍କର ପାଇଯିବେ 60%। ଆଉ ଯଦି ଜେନେରାଲ କ୍ୟାଟେଗୋରୀ ହେଇଥିବ, 40% ଆପଣ ପାଇଯିବେ।
ଏବେ ଆପ୍ଲିକେବଲ୍ ହେଉଛି ନା?
ଆଜ୍ଞା, ସବୁଆଡ଼େ ଆପଣଙ୍କର ରହୁଛି, ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକରେ ଅଛନ୍ତି। ଆପଣ ଫିସରୀ ଅଫିସରେ ଯାଇ ଯୋଗାଯୋଗ କରିବେ। ଯଦି ନ ପାରୁଛନ୍ତି, ଆପଣ ଆମ ଫାର୍ମ ସହିତ ଯୋଗାଯୋଗ କରନ୍ତୁ, ଡକୁମେଣ୍ଟ ଆମେ ଆପଣଙ୍କୁ ପଠାଇଦେବୁ, ସବସିଡ଼ି ଆପଣଙ୍କୁ ଆମେ କରେଇକି ସବୁ କିଛି କରେଇକି ଦେଇଦେବୁ, କିଛି ଅସୁବିଧା ନାହିଁ।
ଗୋଟେ ଭଲ କଥା କହିଲେ ଯେ ଜଣେ ଚାହୁଁଛନ୍ତି ସେ କରିବା ପାଇଁ, କିନ୍ତୁ ସେ ରାସ୍ତା ପାଉନାହାନ୍ତି। କିନ୍ତୁ ସେ କହିଲେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି କୌଣସି ଆପଣଙ୍କର ଫାର୍ମ, ଆପଣଙ୍କର ଯେଉଁ ଟାଙ୍କି ମାନେ କନଷ୍ଟ୍ରକ୍ସନ୍ ପାଖରୁ ଆପଣ ସବସିଡ଼ି ପର୍ଯ୍ୟନ୍ତ, ଭାଇଙ୍କ ନମ୍ବର ଅଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଆପଣଙ୍କୁ ସବସିଡ଼ି ଆପଣ କରିଦେବେ ସହିତ ଆପଣ ଟାଙ୍କି ଆପଣଙ୍କୁ ବି ବସେଇକି ଇଏ କରିଦେବେ। ତ ସେଇ ବାବଦରେ ଆପଣ ଯେଉଁ କନଷ୍ଟ୍ରକ୍ସନ୍ ଯେଉଁ କରୁଛନ୍ତି, ସେଇ ବାବଦରେ ଆପଣ ଯେଉଁ ସବସିଡ଼ି, ସେ ବାବଦରେ କ'ଣ ରହିଲା ଟିକେ କୁହନ୍ତୁ।
ଦେଖନ୍ତୁ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଆମେ କେଇଠି ଯିବା, କ'ଣ କରିବା, ପ୍ରଥମ ଥର ନ୍ୟୁ ଚାଷୀ ଗୋଟେ ଜାଣିପାରୁନାହିଁ କେଇଠିକି ଯିବ କି ନାହିଁ, ସେ ଟୋଟାଲି ଆମ ସହିତ ଯୋଗାଯୋଗ କଲେ ଆମେ ତାଙ୍କୁ ସବସିଡ଼ି କ୍ଲେମ୍ କେରକ ହେବ, ତାର ସବୁ କିଛି ଡକୁମେଣ୍ଟ କ'ଣ କ'ଣ ଦରକାର ସବୁ କିଛି କରିଦେବୁ, ସବସିଡ଼ି କ୍ଲେମ୍ କରିଦେବୁ। ସବସିଡ଼ି ପାଇଲା ପର୍ଯ୍ୟନ୍ତ ଆମେ ତାଙ୍କୁ କିଛି ସହଯୋଗ କରିଦେବୁ। ଏବଂ ଯେଉଁ ଟାଙ୍କି ସେଟଅପ୍ କରିବା ପାଇଁ ଯେଉଁ ଏସେସରିଜ୍ ବାଗେରା ଯାହା ବି ହେଉ, ସବୁ କିଛି ଏସେସରିଜ୍ ଆମେ ଆପଣ ଆମ ପାଖରେ ହେଇଛି। ଆମେ ହୋଲସେଲିଂ କରୁଛେ। ଆପଣମାନେ ଚାହିଁଲେ ବି ଯେଉଁ ଛୋଟ ବଡ଼ ଚାଷୀ ବି ଆମ ପାଖରୁ ନେଇକି ବି ସେଲିଂ ବି କରିପାରିବେ। ଆମେ ହୋଲସେଲର ଅଛୁ, ଅଲ୍ ଓଭର ଓଡ଼ିଶା ଆମେ ହୋଲସେଲର କରୁଛୁ। ସବୁଆଡ଼ୁ ତ ଆମର ମାଲ ଯାଉଛି। ଆମର ପ୍ରାୟ କହିତେ ଗଲେ ସବୁ ଡିଷ୍ଟ୍ରିକ୍ଟ ମାଲ ଯାଉଛି। ସବୁଠି ଆମର ପିଲା ଅଛନ୍ତି, ସବୁ ଡିଷ୍ଟ୍ରିକ୍ଟ ମାଲ ଯାଉଛି, ହୋଲସେଲିଂ କରୁଛୁ ସବୁ ମେଟେରିଆଲ, ମାନେ ବାୟୋଫ୍ଲକର ଯେତେ ସବୁ ମେସିନାରୀ ଆଇଟମ୍ ରହୁଛି, ଆପଣ ଦେଖିପାରୁଥିବେ ପଛପଟରେ ମେସିନାରୀ ଆଇଟମ୍।
ତ ଦେଖନ୍ତୁ, ଆପଣ ଯାହା କହିଲେ, ଦେଖନ୍ତୁ ନିଜେ ଆପଣ ଏଇଠି ରଖିଛନ୍ତି ବାୟୋଫ୍ଲକର କ'ଣ କ'ଣ ମେସିନ୍ ଦରକାର, ଆପଣ ଦେଖନ୍ତୁ ଏସବୁ ନିଜେ।
ଏଇଟା ହେଉଛି SCO 0010 ରହୁଛି। ଇଏ ରହୁଛି LP 100 ରହୁଛି। ଇଏ ମୋଟର ଆପଣଙ୍କର 7,500ରୁ ଆରମ୍ଭ କରିକି ଆପଣଙ୍କର 9,000, 10,000 ପର୍ଯ୍ୟନ୍ତ ଅଛି। ଆଉ ଯଦି SCO motor ଆପଣ ନେଉଛନ୍ତି, 3,500ରୁ ଆରମ୍ଭ କରିକି ଆପଣଙ୍କର 7,000, 8,000 ପର୍ଯ୍ୟନ୍ତ ରେଟ୍ ଅଛି। ତା ସାଇଜ୍ କ୍ୱାଲିଟି ଉପରେ ନେଇକି ରେଟ୍ ଅଛି। ଆଉ ଇଏ ଷ୍ଟୋନ୍ ଆପଣ ଦେଖିପାରୁଥିବେ, ଏ ଷ୍ଟୋନ୍ ସବୁ ଷ୍ଟୋନ୍ ଏକା ରହୁଛି, ଯାଇକି ଆପଣଙ୍କର ଅକ୍ସିଜେନ୍ ପମ୍ପ ପାଇଁ ୟୁଜ୍ ହେଉଛି ଷ୍ଟୋନ୍। ଇଏ ପାଇପ୍ ବି ରହିବେ, ପାଇପ୍ ଆପଣଙ୍କର ସବୁ ରହୁଛି।
ଏଇଟା କି ପାଇପ୍?
ଇଏ ଆପଣଙ୍କର ଏଇ ଯେ ଆମର ଯେଉଁ ଷ୍ଟୋନ୍ ଲାଗିବା ପାଇଁ ଏସବୁ ପାଇପ୍ ଦିଆହେଉଛି, ଏ ଷ୍ଟୋନ୍କୁ ଇଏ କରିବା ପାଇଁ ଏସବୁ ପାଇପ୍ରେ ଆମେ ଇଏ କରିକି ଦିଆଯିବ, ବୁଝିପାରିଲେ? ଆଉ ସବୁ ଯେତିକି ସବୁ ଟେଷ୍ଟ କିଟ୍ ରହୁଛି, ଆପଣଙ୍କର ହେଉଛି TDS metre କତୁରୁ ଆରମ୍ଭ କରିକି pH metre, liquid.
ମାନେ TDS metre ଆପଣଙ୍କ ଏଇଟା ଇଏ କେତେ ପଡୁଛି ଏଇଟା?
ଇଏ ଆପଣଙ୍କର ଦେଖନ୍ତୁ, 270ରୁ ଆରମ୍ଭ କରିକି ଆମ ପାଖରେ 400, 450 ପର୍ଯ୍ୟନ୍ତ ରେଟ୍ ଅଛି। ଆଉ 150 ଟଙ୍କା ବି TDS metre ଅଛି। ତ ଯିଏ ଯେ କ୍ୱାଲିଟି ଉପରେ ଆମ ପାଖରେ ତିନି ଚାରି ପ୍ରକାର କ୍ୱାଲିଟି ଅଛି। ତ ଯେଉଁ ଯେଟା ପସନ୍ଦ କରି ଆପଣ ନେଇପାରିବେ। କିଛି ଆମେ ଆପଣଙ୍କୁ ସବୁ ପ୍ରକାର ଫଟୋ ପଠାଇଦେବୁ, ଯେଟା ପସନ୍ଦ ହେବ ଆପଣ ସେଇଟା ନେବେ।
ନା, କାହିଁ କହିଲି, କିଛି ଡିମାଣ୍ଡ ଥିଲା ଆମର TDS metre ସେ ଦରକାର ଥିଲା। ସେ ଭାଇ ଆମକୁ ଦେଖନ୍ତୁ, ଇଏ ହେଉଛି TDS metre. ଆପଣ ଚାହୁଁଛନ୍ତି ନେବା ପାଇଁ, ଆପଣଙ୍କର ଏଠି ନେଇପାରିବେ ଏଠି। ହଁ, ଏଠି ଏଇଟା।
ଆଉ ଇଏ ରହିଲା ହେଉଛି ଆମର ଲେଟରାଲ୍ ପାଇପ୍ ରହୁଛି, ଯେଠି ଆପଣଙ୍କର ରିଙ୍ଗ ବ୍ଲୋର ୟୁଜ୍ ହେଉଛି, ହାଇ ଅକ୍ସିଜେନ୍ ଯେଠି ୟୁଜ୍ କରାହେଉଛି, ସେଠି ଆମେ ଏଇ ଲେଟରାଲ୍ ପାଇପ୍କୁ ଆମେ ୟୁଜ୍ କରୁଛେ। ଆଉ ଲେଟରାଲ୍ ପାଇପ୍ ସହିତ ତାର ସବୁ ଏସେସରିଜ୍ ରହୁଛି, ଯେଭଳି ଭାବରେ ଆପଣଙ୍କର ଇଏ ସବୁ ରହୁଛି, ପ୍ୟାକେଟ୍ ପ୍ୟାକେଟ୍ ସବୁ ରହୁଛି ଆମର। ଏଇଟା ସବୁ କଣ୍ଟ୍ରୋଲ ରହୁଛି, ଯାହାକି ଆପଣଙ୍କର ଭାଲ୍ଭ ବୋଲି କହୁଛେ ଆମେ ସବୁ, ଏ ଭାଲ୍ଭ ଅକ୍ସିଜେନକୁ କଣ୍ଟ୍ରୋଲ କରିବା ପାଇଁ। ତାର ଆହୁରି ରହୁଛି, ଟି ରହୁଛି, ରବର ରହୁଛି, ଏସବୁ ମେଟେରିଆଲ ସବୁ ଆରାମସେ ଆପଣ ପାଇଯିବେ। ସବୁ ଆମେ ଯାଇକି ଆମେ ହୋଲସେଲିଂ ରେଟ୍ରେ ଆମେ ଦେଇ ଦେଉଛେ। ଅକ୍ସି ଆର୍ ବି ରହୁଛି, ଯାଇକି ଆପଣ ଦେଖିପାରୁଥିବେ, ଇଏ ସବୁ ଅକ୍ସି ଆର୍ ବି ରହୁଛି।
ହଁ ହଁ
ଅକ୍ସି ଆର୍ ଯାଇକି ଆପଣଙ୍କର ଅକ୍ସିଜେନ୍ ବ୍ଲୋର କରିବା ପାଇଁ ଅକ୍ସି ଆର୍ ବା ଆପଣ ଗ୍ରୀନ୍ ନେଟ୍ ଦେଇ ଦରକାର ହେଉଛି, ଗ୍ରୀନ୍ ନେଟ୍ ଆମ ପାଖରେ ରହୁଛି 50%, 75%, 95% ରହୁଛି, ଗ୍ରୀନ୍ ନେଟ୍ ରହୁଛି। ଗ୍ରୀନ୍ ନେଟ୍ ବି ଆପଣ ପାଇଯିବେ ଆପଣ ଆରାମସେ। ଆଉ ଯଦି ମେଡ଼ିସିନ ଆଇଟମ୍ ଆପଣ ଦରକାର ହେବ, ମାଛର ଯେଉଁ ରୋଗ ଲାଗିବ, ଇଏ ଲାଗିବ, ଯଦି ମେଡ଼ିସିନ ଆପଣଙ୍କୁ ଦରକାର ହେଉଛି, ଏସବୁ ଆମ ପାଖରେ ସବୁ ମେଡ଼ିସିନ ରହୁଛି, ଦେଖିପାରୁଥିବେ। ସିପାଲେକ୍ସିନ୍ XLR କତୁ ରହୁଛି, ପ୍ରୋଭିଡିଜାଲ ରହୁଛି, କ୍ୟାଲସିୟମ୍ ରହୁଛି। ଆପଣଙ୍କର ଯେଉଁ ବିଶେଷ କରି ମାଛମାନଙ୍କର ଡିଜିଜ୍ଟା ବେଶୀ ଦେଖାଯାଏ, ସେଥିପାଇଁ ଆମର ଆଣ୍ଟିବାୟୋଟିକ୍ ବହୁତ ସାରା କମ୍ପାନୀର।
ମାନେ ସବୁ ପ୍ରକାର ଆପଣଙ୍କର ଏଠି ତାଙ୍କର ମେଡିସିନ ପାଖରୁ ଆରମ୍ଭ କରିକି ଇନଷ୍ଟ୍ରୁମେଣ୍ଟ ସବୁ ପ୍ରକାର ରହୁଛି ଏଠି।
ଆଜ୍ଞା, ଆଉ ରହୁଛି ଏକ୍ୱା କ୍ଲିନର ରହୁଛି। ମାଛମାନଙ୍କର ଯଦି କିଛି ପାଣିର କିଛି ସମସ୍ୟା ଦେଖାଗଲା, ଏକ୍ୱା ପାଣିଟା କ୍ଲିୟର କରିବା ପାଇଁ ତାର ସମସ୍ୟା ରହୁଛି। ମାଛଙ୍କ ଗ୍ରୋଥ୍ କରିବା ପାଇଁ ଏକ୍ୱା ଫିଡ୍ ବି ରହୁଛି ଆମ ପାଖରେ। ଏଇ ରହୁଛି, ମାଛଙ୍କୁ ଯଦି ଗ୍ରୋଥ୍ କରିବା ପାଇଁ ରହିଲା, ଏକ୍ୱା ଫିଡ୍ ଆମର ରହୁଛି। ବା ଆମର ଯେଉଁ ପାଣିର ଭଲ ଖଣିଜ ପଦାର୍ଥ ଭଲ ରଖିବା ପାଇଁ ଆମର ଯେଉଁ ରହୁଛି ଏକ୍ୱା କଲଚର ଯେଉଁଟା ରହୁଛି, ପ୍ରୋବାୟୋଟିକ୍ସ ଭଳିଆ କାମ କରିବ। ଏଇଟା ହେଉଛି ଏକ୍ୱା କଲଚର, ବାୟୋଫିଡ୍ ବା ଏକ୍ୱା କଲଚର ଆମର ରହୁଛି, ଆମ ପାଖରେ ରହୁଛି ବହୁତ। ଦେଖନ୍ତୁ, ଆମ ପାଖରେ ଏଇ ଯେଉଁ ଏଗ୍ରିକଲଚର ସପ୍ରେ ଆପଣ କେବଳ ସବୁ ପ୍ରକାର ଆଇଟମ୍ ଆପଣ ପାଇଯିବେ। ଯାଇକି ବାୟୋଫ୍ଲକ୍ ରହିଲା, ମାଛ ରହିଲା ବି ଆପଣ ପାଇଯିବେ, ତାର ମେଡ଼ିସିନ, ତାର ଯେତିକି ସବୁ ହୋଲସେଲିଂ ଆଇଟମ୍ ସବୁ ଆପଣଙ୍କର ବାୟୋଫ୍ଲକ୍ର ଆସେସରିଜ୍। ଆପଣ ଗୋଟେ ଫୋନ୍ରେ ଆରାମସେ ଆପଣଙ୍କର ଆମ କମ୍ପାନୀ ଆକାଉଣ୍ଟରେ ପେମେଣ୍ଟ କରିଦେବେ। ଆରାମସେ ଆପଣ ଅଲ୍ ଓଭର ଓଡ଼ିଶା ଯେଉଁଠି ହେଉતું ନା କାହିଁ ଆପଣଙ୍କୁ ଆରାମସେ ପାଇଯିବେ। ଆଉ ଆମଠାରୁ କମ୍ ରେଟ୍ରେ କେହି ଦେଇପାରିବେନି, କାହିଁକି ଆମେ ବହୁତ କମ୍ ରେଟ୍ରେ ହିଁ ଆପଣଙ୍କୁ ଦେଇପାରିବୁ, ବହୁତ ଚିପ୍ ରେଟ୍ରେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ। କାରଣ ଏଇ ଆଜିକି ଆମର 7 ବର୍ଷ ହେଲାଣି ଆମର ଏଇ ସିଷ୍ଟମ୍ ଆମର ଚାଲି ରହିଛି। ଅଲ୍ ଓଭର ଓଡ଼ିଶାରେ ପ୍ରଥମେ SK biofloc ଯାଇକି ନାଇକି ଆମର ଚ୍ୟାନେଲ୍ ଚାଲିଥିଲା, ତ ଆଜିକି ଚାଲିଛି ଏବେ ତକ। କେବଳ ବାୟୋଫ୍ଲକ୍ ନୁହେଁ, ଅଦର ଏଗ୍ରିକଲଚର ଉପରେ ବି ଆପଣ ଯଦି ହର୍ଟିକଲଚର, ଆପଣଙ୍କର ମଲଚିଂ ପେପର, ଡ୍ରିପ୍ ସିଷ୍ଟମ୍ ବା ଆପଣଙ୍କର କେଉଁମାନଙ୍କର 1 ଏକର 2 ଏକର ଡ୍ରିପ୍ ସିଷ୍ଟମ୍ କରିବା ପାଇଁ ଚାହୁଁଛନ୍ତି, ସ୍ପ୍ରିଙ୍କଲର ସିଷ୍ଟମ୍ କରିବା ପାଇଁ ଚାହୁଁଛନ୍ତି, ସେଗୁଡ଼ା ସବୁ ଆସେସରିଜ୍ ବି ଆମେ ଦେଉଛେ। ଛତୁ ଫାର୍ମ ପାଇଁ ବି ତାର ଯେଉଁ ଗ୍ରୀନ୍ ହାଉସ୍ ବନାଇବା ପାଇଁ ଚାହୁଁଛନ୍ତି ବା ଫଗର ସିଷ୍ଟମ୍, ସିଏ ବି ସବୁ ରହୁଛି। ବା ଆପଣଙ୍କର ଯଦି ମଞ୍ଜି, ବିଭିନ୍ନ ପ୍ରକାର ଆମର ଯେଉଁ ଏଗ୍ରିକଲଚର ମଞ୍ଜି ରହୁଛି, ସେ ମଞ୍ଜି ବି ଆମ ପାଖରେ ଆଭେଲେବୁଲ୍ ରହୁଛି। ଯାହାକି ଆପଣଙ୍କର ଆମର ଯେଉଁ ହାଇଡ୍ରୋପୋନିକ୍ ରହୁଛି, ବିନା ମାଟିରେ ପରିବା ଚାଷ, ତାର ଆଇଟମ୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ମାନେ କହିଲେ ସବୁ ପ୍ରକାର ଆପଣଙ୍କର ଏଠି ଆଭେଲେବିଲିଟି ଅଛି।
ଗୋଟେ ଛାତ ତଳେ ଆପଣ ସବୁ ପ୍ରକାର ଜିନିଷ ଆପଣ ଏଗ୍ରିକଲଚର ସପ୍ରେ ପାଇଯିବେ।
ତ ସେଟା ହେଉଛି ଆମେ ପରବର୍ତ୍ତୀରେ ଆମେ ଭିଡ଼ିଓରେ ଆମେ କଭର କରିବା। ତ ଇଏ ଆପଣଙ୍କୁ କହିଲି ବାୟୋଫ୍ଲକ୍ ବାବଦରେ ଆପଣ କ'ଣ କ'ଣ ଆପଣଙ୍କ ଦରକାର ହୁଏ, ଆପଣଙ୍କର ଡିଟେଲ୍ ମୁଁ ଟିକେ କହିଲେ। ଦର୍ଶକ ବନ୍ଧୁ, ତ ଆପଣ ଜାଣିଥିବେ ବାୟୋଫ୍ଲକ୍ର କହିଲେ ପୁରୁଣା ମାଷ୍ଟର, ଆଜକୁ ମାନେ 7 ବର୍ଷ ହେଲା ଏ ଲାଇନ୍ରେ ସେମାନେ ସର୍ଭିସ୍ ଯୋଗାଉଛନ୍ତି। ନିଜେ ବି ଆପଣଙ୍କର ମୁଁ କହିଲି, ପ୍ରଥମରୁ କହିଲି, ନିଜେ ଆପଣଙ୍କର ଯାଇକି କନଷ୍ଟ୍ରକ୍ସନ୍ କରିକି ଆସୁଛନ୍ତି, ଟିମ୍ ନେଇକି କରିଯାଉଛନ୍ତି ଏବଂ ଆପଣଙ୍କୁ ଦେଖେଇଲେ, ନିଜେ ଦେଖେଇଲେ। ଆପଣ ଚାହୁଁଛନ୍ତି ଆପଣଙ୍କ ବାୟୋଫ୍ଲକ୍ କରିବା ପାଇଁ, ଡେସ୍କ୍ରିପସନ୍ ଭାଇଙ୍କ ନମ୍ବର ଦେଇଦେବି ଏବଂ ତା ସହିତ ତାଙ୍କର ନିଜର ଗୋଟେ ମାନେ SK means all biofloc ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣ ଯଦି ଦେଖିନାହାନ୍ତି, ଯାଇକି ଆପଣ ଦେଖିପାରିବେ କିପରି ଆପଣଙ୍କର ସେଇଟା ଚାଷ କରାଯାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକା ଭିଡ଼ିଓ ଦେଖିପାରେ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମର ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।